ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ଆମେ ପୂର୍ବ ପାର୍ଟରେ ପଢ଼ିଥିଲୁ ବିଭିନ୍ନ ପ୍ରକାରର କୋଣ, ଯେମିତିକି ଶୂନ କୋଣ କ'ଣ, ସୂକ୍ଷ୍ମ କୋଣ କ'ଣ, ସମକୋଣ କ'ଣ, ସ୍ଥୂଳ କୋଣ କ'ଣ, ସରଳ ରେଖା କୋଣ କ'ଣ, ପ୍ରବୃତ୍ତ କୋଣ କ'ଣ, ବୃତ୍ତୀୟ କୋଣ ବା ପୂର୍ଣ୍ଣ କୋଣ କ'ଣ, ଏସବୁ ବିଷୟରେ ଆମେ ଆଲୋଚନା କରିଥିଲୁ। ଆଜି ଆମେ ଆଲୋଚନା କରିବା କୋଣମାନଙ୍କର ଯୋଡ଼ି। ଠିକ୍ ଅଛି, ଏଠି ଲେଖିଦେଉଛି କୋଣ ମାନଙ୍କର ଯୋଡ଼ି। ଠିକ୍ ଅଛି, କୋଣମାନଙ୍କର ଯୋଡ଼ି। ତ ପ୍ରଥମ କୋଣମାନଙ୍କର ଯୋଡ଼ି, ଗୋଟାଏ ଯୋଡ଼ି ପଢ଼ିବା। ପ୍ରଥମ ଯୋଡ଼ି ହେଉଛି ଆମର ସନ୍ନିହିତ କୋଣ, ସନ୍ନିହିତ କୋଣ। ଠିକ୍ ଅଛି, ପ୍ରଥମ ଯୋଡ଼ି ହେଉଛି କୋଣମାନଙ୍କର ଯୋଡ଼ି ସନ୍ନିହିତ କୋଣ। ସନ୍ନିହିତ କୋଣ କ'ଣ ସେ ବିଷୟରେ ଆମେ ଜାଣିବା। ଠିକ୍ ଅଛି, ସନ୍ନିହିତ କୋଣ, ସନ୍ନିହିତ ମାନେ କ'ଣ? ସନ୍ନିହିତ ମାନେ ସାଙ୍ଗରେ। ଏଠି ଲେଖିଦେଉଛି ଏହାର ଅର୍ଥ, ସନ୍ନିହିତର ଅର୍ଥ ହେଉଛି ସାଙ୍ଗରେ ନିହିତ, ନିହିତ। ଠିକ୍ ଅଛି, ସାଙ୍ଗରେ ମିଶିବ, ସିଏ ସାଙ୍ଗରେ ମିଶିକି ଗୋଟେ କୋଣ ସୃଷ୍ଟି କରିବ। ଦେଖ, ଏଠି ଲେଖିଦେଉଛି, ଡାଇଗ୍ରାମଟା କରିଦେଉଛି। ଠିକ୍ ଅଛି, ଏଠି ଆମର ଡାଇଗ୍ରାମ ହେଲା। ଠିକ୍ ଅଛି, ଇଏ ଗୋଟେ ଡାଇଗ୍ରାମ। ଠିକ୍ ଅଛି, ଏଇଟା ମୁଁ ଦେଲି ଓ, ଆକୁ ଦେଲି ସି, ଆକୁ ଦେଲି ଏ। ଠିକ୍ ଅଛି, ସନ୍ନିହିତ କୋଣ ମାନେ କ'ଣ ନା ଏଇଠି ଗୋଟେ ଆମର ଯିବ କୋଣ, ଏଇଠି ଗୋଟେ ଆମର ତୀର ଯିବ, ରଶ୍ମି ଗଲା। ଠିକ୍ ଅଛି, ଓ ଏଇଟା ବି ହେବ, ଓ ବି ଗୋଟେ ରଶ୍ମି। ଠିକ୍ ଅଛି, ସବୁ ମୁଁ ନାମକରଣ କରିଦେଇଛି। ଠିକ୍ ଅଛି, ହେଲେ ଏଇଟା କ'ଣ? ଓ ସି ରଶ୍ମି, ଓ ବି ରଶ୍ମି, ଓ ଏ ରଶ୍ମି। ଠିକ୍ ଅଛି, ତ ଏଥିରେ କ'ଣ ଆମେ ଲେଖିବା? ଏଇଠି ପ୍ରଥମ ଜିନିଷ କ'ଣ? ସନ୍ନିହିତ କୋଣ ମାନେ ସାଙ୍ଗରେ କ'ଣ? ଓ ବି ଗୋଟେ ରଶ୍ମି, ଏଠି ଲେଖିଦେଲୁ ଓ ବି ଗୋଟେ। ଓଟା କ'ଣ? ଓ ହେଉଛି ଆମର ସାଧାରଣ ଶୀର୍ଷ ବିନ୍ଦୁ। ଠିକ୍ ଅଛି, ସାଧାରଣ ଶୀର୍ଷ ବିନ୍ଦୁ ହେଲେ କ'ଣ? ଓ ଆଉ ବି ଗୋଟେ ରଶ୍ମି ହେଲେ ଏଇ ରଶ୍ମିଟା କ'ଣ କୁହାଯାଏ? ଏ ହେଉଛି, ଏଇ ରଶ୍ମିକୁ କୁହାଯାଏ, ଓ ବି ରଶ୍ମିକୁ ସାଧାରଣ ବାହୁ। ଠିକ୍ ଅଛି, ଏଇଟା ଗୋଟେ ବାହୁ ବା ରଶ୍ମି କହୁଛ ତମେ ଯେଉଁଟା, ଓ ବି ଗୋଟେ କ'ଣ? ସାଧାରଣ ବାହୁ। ଠିକ୍ ଅଛି, ତାପରେ ଦ୍ୱିତୀୟ ନମ୍ବର ଷ୍ଟେପ୍ ହେଉଛି ଆମର କ'ଣ? ଓ ଗୋଟେ ସାଧାରଣ ବିନ୍ଦୁ, ମୁଁ ଆଗରୁ କହିଛି। ଠିକ୍ ଅଛି, ଓ ଗୋଟେ କ'ଣ? ସାଧାରଣ ଶୀର୍ଷ ବିନ୍ଦୁ। ଏଠି ଲେଖିଦେଉଛି ସାଧାରଣ ଶୀର୍ଷ ବିନ୍ଦୁ। ଠିକ୍ ଅଛି, ସାଧାରଣ ଶୀର୍ଷ ବିନ୍ଦୁ। ଠିକ୍ ଅଛି, ତ ଏଇଟା କ'ଣ? ପରସ୍ପର ସନ୍ନିହିତ। ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ, ଦେଖିପାରୁଛ? ଏଠି ଆମେ କହିପାରିବା ବି ଓ ଏ ଗୋଟେ କୋଣ ଆଉ ସି ଓ ବି ଗୋଟେ କୋଣ। ଏଠି ଦୁଇଟା କୋଣ। ଏଇଟା କୋଣ ନମ୍ବର 1 ଲେଖିଦେଉଛି, ଏଇଟା କୋଣ ନମ୍ବର 2। ହେଲେ ଏଇଟା କ'ଣ? ଦୁଇଟା କୋଣ ଗୋଟାଏ ସରଳ, ଗୋଟାଏ ସାଧାରଣ ବାହୁରେ। ଠିକ୍ ଅଛି, ଗୋଟାଏ ସାଧାରଣ ବାହୁରେ ଦୁଇଟା କୋଣ ଉତ୍ପନ୍ନ ହୋଇଛନ୍ତି, ତାକୁ ଆମେ କହିବା ସନ୍ନିହିତ କୋଣ। ସନ୍ନିହିତ କୋଣର ଗୋଟେ ସାଧାରଣ ବାହୁ ଥାଏ। ଠିକ୍ ଅଛି, ଆଉ ଦୁଇଟା କୋଣ ସେ ସୃଷ୍ଟି କରୁଥାଏ, ତାକୁ ଆମେ କ'ଣ କହିବା? ସନ୍ନିହିତ କୋଣ କହିବା। ଠିକ୍ ଅଛି, ଏଠି ଆମେ ଲେଖିପାରିବା ଏଙ୍ଗେଲ ବା କୋଣର ଚିହ୍ନ ଦେଇଦେଲି। ଏଙ୍ଗେଲ ଏ ଓ ବି ଗୋଟେ କୋଣ ହେଲା, ଏ ଓ ବି ଗୋଟେ କୋଣ। ଠିକ୍ ଅଛି, ଆମେ ଯେମିତି କରିବା ବି ଓ ଏ ମଧ୍ୟ କହିପାରିବା, ନଚେତ ଏ ଓ ବି ଗୋଟେ କୋଣ। ତେଣୁକରି ଏ ଓ ବି ଗୋଟେ କୋଣ ଏବଂ ଏଙ୍ଗେଲ କ'ଣ ହେବ? ବି ଓ ସି ଗୋଟେ କୋଣ। ଠିକ୍ ଅଛି, ବି ଓ ସି ଗୋଟେ କୋଣ, ଏ ଓ ବି ଗୋଟେ କୋଣ ଯେଉଁଟାକି 1 ନମ୍ବର କୋଣ, ଆଉ ଗୋଟେ ବି ଓ ସି ଗୋଟେ କୋଣ ଯେଉଁଟାକି 2 ନମ୍ବର କୋଣ, 2 ନମ୍ବର କୋଣ। ଠିକ୍ ଅଛି, ଏଇଟାକୁ ଆମେ କହିବା ସନ୍ନିହିତ କୋଣ। ତାପରେ ଆମେ ପଢ଼ିବା 2 ନମ୍ବର କୋଣ ବା 2 ନମ୍ବର କୋଣ ଯୋଡ଼ି, କୋଣ ଯୋଡ଼ି କ'ଣ? ଅନୁପୂରକ କୋଣ, ଅନୁପୂରକ କୋଣ, ଅନୁପୂରକ କୋଣ। ଅନୁପୂରକ କୋଣ ମାନେ କ'ଣ? ଅନୁ, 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 ଏଇ ଯେଉଁ ଉକାରଟା ଆମେ ଲିଭେଇ ଦେବା, ମନେକର ଲିଭେଇ ଦେବା, ଏଇଟା ନାହିଁ ମନେକର ଭାବିବା। ଅ, ଏଇଟା କ'ଣ? ଅ ମଧ୍ୟ ନାହିଁ, ତ ଏଇଟା କ'ଣ? ନ କେବଳ ହେବ। ନ ମାନେ 90 ହେଲା। ଏଠି ମୁଁ ଲେଖିଦେଉଛି ନ ହେଉଛି 90, 90 ସଙ୍ଗେ। ଠିକ୍ ଅଛି, 90 ସଙ୍ଗେ।
ଏଠି 90 ଡିଗ୍ରୀ ଲେଖିଦେଲି, 90 ଡିଗ୍ରୀ ସଙ୍ଗେ। ଏଇଟା ଅନୁପୂରକ କୋଣ କ'ଣ? 90 ଡିଗ୍ରୀ ସମାନ ହେଇଥିବ, 90 ଡିଗ୍ରୀ ସଙ୍ଗେ ହେଇଥିବ। ଦେଖ, ଏଠି ଆମେ କ'ଣ କହିବା? ଅନୁପୂରକ କୋଣ କାହାକୁ କହିବା? ଯେଉଁ କୋଣ ଦୁଇଟିର ପରିମାଣ 90 ଡିଗ୍ରୀ, ସେଇ କୋଣ ଦୁଇଟିକୁ ପରସ୍ପର ଅନୁପୂରକ କୋଣ କୁହାଯାଏ। ଏଠି ଲେଖିଦେଉଛି କ'ଣ ନା, ଯେଉଁ କୋଣ ଦୁଇଟିର ପରିମାଣ କେତେ ଡିଗ୍ରୀ? 90 ଡିଗ୍ରୀ, ସେହି କୋଣ ଦୁଇଟିକୁ ପରସ୍ପର ଅନୁପୂରକ କୋଣ କୁହାଯାଏ। ଠିକ୍ ଅଛି। ଏଠି କ'ଣ କହିଛି ଆମର ନା, ଯେଉଁ କୋଣ ଦୁଇଟିର ପରିମାଣ 90 ଡିଗ୍ରୀ, ସେଇ କୋଣ ଦୁଇଟିକୁ ପରସ୍ପର ଅନୁପୂରକ କୋଣ କୁହାଯାଏ। ଯେମିତିକି ଉଦାହରଣ ମୁଁ ଏଠି ଦେଇଦେବି, ଆରାମସେ ବୁଝିଯାଇପାରିବ। ଠିକ୍ ଅଛି। ଉଦାହରଣ ନା କ'ଣ? ଉଦାହରଣ ହେଉଛି 60 ଡିଗ୍ରୀର ଅନୁପୂରକ କୋଣ କ'ଣ ହେବ? ଅନୁପୂରକ କୋଣ କ'ଣ ହେବ? ମାନେ ସେ କ'ଣ କହିଛି? ଦୁଇଟି କୋଣ ମିଶି ତାର ପରିମାଣ କେତେ ହେବା ଦରକାର? 90 ଡିଗ୍ରୀ। ତାହେଲେ 60ରେ ଆମେ କେତେ ଯୋଗ କଲେ 90 ଡିଗ୍ରୀ ହେବ? ବା କେତେ ଆମେ 90ରୁ ଏଠି ଲେଖିବା, ତାର ଅନୁପୂରକ କୋଣ କ'ଣ ହେବ? 90 ଡିଗ୍ରୀରୁ ମାଇନସ୍ କରିବା 60 ଡିଗ୍ରୀ, ଆମର ଆସିବ କେତେ? 90ରୁ 60 ଗଲେ 30 ଡିଗ୍ରୀ। ଆମେ ଏଠି ଏମିତି ଯଦି ନ କରିକି ମଧ୍ୟ ଡାଇରେକ୍ଟ କରିବା, 60ର ଅନୁପୂରକ କୋଣ କ'ଣ ଏଠି ଲେଖିପାରିବା। 60 କେତେ, 60ରେ କେତେ ଯୋଗ କଲେ 90 ଡିଗ୍ରୀ ହେବ? 30 ଯୋଗ କଲେ ହେଲା। 60 ଡିଗ୍ରୀରେ 30 ଡିଗ୍ରୀ ଯୋଗ କଲେ ଆମର କ'ଣ ହେବ? 90 ଡିଗ୍ରୀ ହେବ। ତ ଆମର କ'ଣ 60ର ଅନୁପୂରକ କୋଣ ହେଉଛି 30 ଡିଗ୍ରୀ। ଠିକ୍ ଅଛି। ସେହିପରି କ'ଣ ଆଉ ଗୋଟେ ଦେଉଛି, 80 ଡିଗ୍ରୀର ଅନୁପୂରକ କୋଣ କେତେ? ଅନୁପୂରକ କୋଣ, ଠିକ୍ ଅଛି। ଅନୁପୂରକ କୋଣ କେତେ? ତାହେଲେ କ'ଣ କରିବା? 90 ଡିଗ୍ରୀ ମାଇନସ୍ 80 ଡିଗ୍ରୀ କରିବା, ଯାହାଫଳରେ ଆମର 10 ଡିଗ୍ରୀ ଆସିବ। ତ 80ର ଅନୁପୂରକ କୋଣ ହେଉଛି 10 ଡିଗ୍ରୀ। ଠିକ୍ ଅଛି। ତୁମେ ସେହିପରି କରିପାରିବ ଯାହା କିଛି 90ରୁ 89, ଆମର 89ର କେତେ, 60ର କେତେ, 50ର କେତେ, 45ର ଅନୁପୂରକ କୋଣ କେତେ, ସବୁ ବିଷୟରେ ତୁମେ କରିପାରିବ, କିଛି ଅସୁବିଧା ନାହିଁ। ଠିକ୍ ଅଛି। ଏବେ ଆମେ ପଢ଼ିବା 3 ନମ୍ବର କୋଣ ଯୋଡ଼ି, ତା ନାଁ ହେଉଛି କ'ଣ? ପରିପୂରକ କୋଣ। ଅନୁପୂରକ କୋଣ ଯୋଡ଼ି ପଢ଼ିଥିଲୁ, ଏବେ ପଢ଼ିବା ପରିପୂରକ କୋଣ। ପରିପୂରକ କୋଣ, ଠିକ୍ ଅଛି। ପରିପୂରକ କୋଣ ଯେମିତିକି ଅନୁପୂରକ କୋଣ କ'ଣ ହେଇଥିଲା? 90 ଡିଗ୍ରୀ ହେଇଥିଲା। ପରିପୂରକ କୋଣ କେତେ ଡିଗ୍ରୀ? 180 ଡିଗ୍ରୀ। ଠିକ୍ ଅଛି। ମନେ ରଖିଥାଅ, ପରିପୂରକ ମାନେ 180 ଡିଗ୍ରୀ, ଅନୁପୂରକ ମାନେ 90। ନ ଏଇଟା ତ କିଛି ଅ ଉଠିଯିବ, ଉ ଉଠିଯିବ, ଯାହାଫଳରେ 90 ଡିଗ୍ରୀ ହେଇଯିବ। ଆରାମସେ ମନେ ରଖିପାରିବ, କିଛି ଅସୁବିଧା ନାହିଁ। ଠିକ୍ ଅଛି। ତ 9 ମାନେ 90 ସଙ୍ଗେ ହେଇଥିବ। ଏଠି ପଢ଼ିବା ଆମେ ପରିପୂରକ କୋଣ କାହାକୁ କୁହାଯାଏ, ପରିପୂରକ କୋଣ କ'ଣ? ଦେଖ, ଏଠି ମୁଁ କହିଦେଉଛି, ଯେଉଁ କୋଣ ଦୁଇଟିର ପରିମାଣ 180 ଡିଗ୍ରୀ, ଯେମିତିକି ଏଠି ଅନୁପୂରକ କୋଣ କ'ଣ ହେଉଥିଲା? ଯେଉଁ କୋଣ ଦୁଇଟିର ପରିମାଣ 90 ଡିଗ୍ରୀ ହେଉଥିଲା, ହେଲେ ଇଏ 180 ଡିଗ୍ରୀ। ତାହେଲେ ଏଠି କ'ଣ ଡେଫିନେସନ୍ ହେବ? ଯେଉଁ କୋଣ ଦୁଇଟିର ପରିମାଣ 180 ଡିଗ୍ରୀ, ସେହି କୋଣ ଦୁଇଟିକୁ ପରସ୍ପର ପରିପୂରକ କୋଣ କୁହାଯାଏ। ଠିକ୍ ଅଛି। ଏଠି ମୁଁ ଲେଖିଦେଉଛି, ପୁରା ଏଇ ଓଲଟାଟାକୁ କରିଦେବା। ଠିକ୍ ଅଛି। ଯେଉଁ କୋଣ ଦୁଇଟିର ପରିମାଣ 180 ଡିଗ୍ରୀ, ସେହି କୋଣ ଦୁଇଟିକୁ କ'ଣ କୁହାଯାଏ? ସେଇ କୋଣ ଦୁଇଟିକୁ ପରସ୍ପର ପରିପୂରକ କୋଣ କୁହାଯାଏ, କୋଣ କୁହାଯାଏ। ପରସ୍ପର ପରସ୍ପର ପରିପୂରକ କୋଣ କୁହାଯାଏ। ଠିକ୍ ଅଛି। ଯେଉଁ କୋଣ ଦୁଇଟିର ପରିମାଣ 180 ଡିଗ୍ରୀ, ସେହି କୋଣ ଦୁଇଟିକୁ ପରସ୍ପର ପରିପୂରକ କୋଣ କୁହାଯାଏ। ଠିକ୍ ଅଛି। ତାହେଲେ ମୁଁ ଏଠି ଉଦାହରଣ ଦେବି, ଆରାମସେ ବୁଝିପାରିବ। ଉଦାହରଣ ଲେଖିଦେଲି। ଠିକ୍ ଅଛି। ଉଦାହରଣ କ'ଣ? ମନେକର 100 ଡିଗ୍ରୀର ପରିପୂରକ କୋଣ ଦେଖିବା। ପରିପୂରକ କୋଣ କେତେ ବା କ'ଣ? ଠିକ୍ ଅଛି। 100 ଡିଗ୍ରୀର ପରିପୂରକ କୋଣ କେତେ? ଆମେ କେତେ କରିବା? 180 ଡିଗ୍ରୀ। ଯେମିତିକି ଅନୁପୂରକ କୋଣରେ କେମିତି କରୁଥିଲୁ, 90 ଡିଗ୍ରୀ ମାଇନସ୍ ଯେତିକି କରିବା କଥା। ଠିକ୍ ଅଛି। ଏଠି ଆମର କ'ଣ? 180 ଡିଗ୍ରୀ ମାଇନସ୍ 100 ଡିଗ୍ରୀ ମାଇନସ୍ କରାହେବ, ଯାହାଫଳରେ କେତେ ଆସିବ? 180ରୁ 100 ଗଲେ 80 ଡିଗ୍ରୀ ଥିଲା। ତ 100 ଡିଗ୍ରୀର ପରିପୂରକ କୋଣ ହେଉଛି 80 ଡିଗ୍ରୀ। ଠିକ୍ ଅଛି। ତାହେଲେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। 150ର ପରିପୂରକ କୋଣ। ଠିକ୍ ଅଛି। 150ର ପରିପୂରକ କୋଣ ତାହେଲେ କ'ଣ କରିବାକୁ ପଡ଼ିବ? 180 ଡିଗ୍ରୀ ମାଇନସ୍ 150 ଡିଗ୍ରୀ, ଯାହାଫଳରେ 180 ମାଇନସ୍ 150 କଲେ କେତେ ଡିଗ୍ରୀ ହେବ? 30 ଡିଗ୍ରୀ। ତାହେଲେ ଆମେ ଜାଣିଲୁ କ'ଣ? 150 ଡିଗ୍ରୀର ପରିପୂରକ କୋଣ ହେଉଛି 30 ଡିଗ୍ରୀ। 100 ଡିଗ୍ରୀର ପରିପୂରକ କୋଣ କ'ଣ? 80 ଡିଗ୍ରୀ। ଠିକ୍ ଅଛି। ଯାହାଫଳରେ ଆମେ କ'ଣ ଅନୁପୂରକ ଆଉ ପରିପୂରକ କୋଣ ବିଷୟରେ ଜାଣିପାରିଲୁ। ତାପରେ ଆମେ ପଢ଼ିବା କ'ଣ? ସନ୍ନିହିତ ଅନୁପୂରକ କୋଣ କ'ଣ? ଆମେ ପଢ଼ିଥିଲୁ କ'ଣ? ସନ୍ନିହିତ କୋଣ। ଠିକ୍ ଅଛି। ସନ୍ନିହିତ କୋଣ ପଢ଼ିଥିଲୁ। ଏବେ ପଢ଼ିବା କ'ଣ? ସନ୍ନିହିତ ଅନୁପୂରକ କୋଣ। ଠିକ୍ ଅଛି। ସନ୍ନିହିତ ଅନୁପୂରକ କୋଣ କ'ଣ ଆମେ ପର ଭିଡ଼ିଓରେ ଆଲୋଚନା କରିବା। ଠିକ୍ ଅଛି।